ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୁଣି ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ବେଳେ 4ରୁ 5 ଜଣ ଅସାମାଜିକ ବ୍ୟକ୍ତି, ଯାହାଙ୍କ ବୟସ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ, ନାବାଳିକାର ବାପ ତୁଲ୍ୟ ଲୋକମାନେ କରିଛନ୍ତି ଦୁଷ୍କର୍ମ। ଏନେଇ ନାବାଳିକାର ବିବାହିତା ଭଉଣୀ ଗତ 25 ତାରିଖ ଦିନ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ 6 ଦିନ ଯାଏ କାହାରିକୁ ଗିରଫ ନ କରି ଚୁପ୍ ହୋଇ ବସିଛି। ଯାହାକୁ ନେଇ ନାବାଳିକାର ବଡ଼ ଭଉଣୀ ନ୍ୟାୟ ନ ପାଇଲେ ମାହାଙ୍ଗା ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗାଁରେ। ପୁରୁଷୋତ୍ତମପୁର ଗ୍ରାମର 38 ବର୍ଷୀୟ ବିଧବା ପତ୍ନୀ ବବିତା ଦାସ ଓ ତାଙ୍କର 4 ଝିଅ ଓ ଗୋଟିଏ ପୁଅକୁ ନେଇ ପରିବାର। ତେବେ ବଡ଼ ଭଉଣୀ ବାହାଘର ପରେ ତାଙ୍କ ଘରକୁ ଯାଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଭରତପୁର ଗ୍ରାମରେ 47 ବର୍ଷ ବୟସ୍କ ଗଣେଶ୍ୱର ଦଳାଇ ବାରମ୍ବାର ଘରକୁ ଆସୁଥିଲା। ହେଲେ ଘରେ କେହି ନଥିବା ବେଳେ ବବିତାଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକ ଝିଅକୁ ଦେଢ଼ ମାସ ହେବ ଗଣେଶ୍ୱର ଦଳେଇ 4ରୁ 5 ଥର ଜୋର ଜବରଦସ୍ତ ଦୁଷ୍କର୍ମ କରିଛି। ଏପରିକି ଯଦି କାହାରିକୁ କହିଦେବୁ ତତେ ମାରିଦେବୁ ବୋଲି ଧମକ ଦେଇଥିଲା। କେବଳ ସେହି ବ୍ୟକ୍ତି ନୁହେଁ, ବରଂ ଆଉ ଜଣେ ବ୍ୟକ୍ତି ନାବାଳିକାକୁ ଜୋର ଜବରଦସ୍ତି ଗଣଦୁଷ୍କର୍ମ କରିଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଏପଟେ ନାବାଳିକାର ବଡ଼ ଭଉଣୀ ତାଙ୍କ ଭଉଣୀକୁ ଦୁଷ୍କର୍ମ କରାଯାଇଥିବା ନେଇ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ ଚଳିତ ମାସ 25 ତାରିଖରେ। ହେଲେ ପୋଲିସ କିଛି ତଦନ୍ତ କରିନଥିବା ଏତଲାକାରୀ କହିଛନ୍ତି। ଏପରିକି ଯଦି ତୁରନ୍ତ ନାବାଳିକାକୁ ନ୍ୟାୟ ଓ ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ମାହାଙ୍ଗା ଥାନା ସମ୍ମୁଖରେ କିରୋସିନ ଢାଳି ପୀଡ଼ିତା ଓ ତାଙ୍କ ଭଉଣୀ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ପୋଲିସର ନିଷ୍କ୍ରିୟତା ନେଇ ଆଜି ଜାତୀୟ ମାନବାଧିକାର ସଂସ୍ଥାର କର୍ମୀ ମାହାଙ୍ଗା ଥାନାକୁ ଆସି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି।
President, International Human Rights Council.
ଆଜି ଯେଉଁ ଆପଣ ମାହାଙ୍ଗା ଥାନା ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ ଘଟଣା?
ମୋତେ ଗତକାଲି ଜଣେ ଆମର ଗଣମାଧ୍ୟମର ଭାଇଙ୍କ ଠାରୁ ଖବର ମିଳିଲା ଯେ ଜଣେ ନାବାଳିକା, ଯାହାକୁ 14 ବର୍ଷ, ତାକୁ ଗଣବଳାତ୍କାର ହୋଇଛି ତାର ନିଜ ଘରେ ଏବଂ ତା ଘର ଆମର ମାହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ। ସେ ଝିଅଟିକୁ ତା ଘରକୁ ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି, ତା ବାପା ମରିଯାଇଛନ୍ତି, ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାଆର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ ଏବଂ ତାକୁ ଧମକେଇଥିଲେ, ତୁ କାହାକୁ କହିବୁ ନାହିଁ ବୋଲି। ତା ମା ମଧ୍ୟ ସେମାନଙ୍କୁ ଗାଳିଗୁଲଜ କରିଥିଲା, ଏଭଳି କାହିଁ କାର୍ଯ୍ୟ କରିଛନ୍ତି। ତଥାପି ସେମାନେ ମାନୁନଥିଲେ। ତା ପଛରେ ମଧ୍ୟ ଆସିକି ତା ଅନେକ ବାର ତା ସହିତ ଏମିତି ଦୁଷ୍କର୍ମ କରିଛନ୍ତି। ସେ ତାର ଯେଉଁ ବଡ଼ ଭଉଣୀ, ଯିଏକି ହାଇଦ୍ରାବାଦରେ ଥିଲା, ବୁଲିବା ପାଇଁ ଯାଇଥିଲା ତା ସ୍ୱାମୀ ସହିତ, ସେ ଝିଅଟି ବାଧ୍ୟ ହେଇକି ଯେତେବେଳେ ତା ମା ନ ଶୁଣିଲା, ତା ଭଉଣୀକି ଫୋନ୍ କରି ଜଣାଇଲା। ତା ଭଉଣୀ ଆସିକି ସବୁ କଥା ଶୁଣିଲା ପରେ ଆସିକି ଥାନାରେ ଆଶ୍ରୟ ନେଇଛି।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ଚାହୁଁଛି ସେଇ ଯେଉଁ 5 ଜଣ ବ୍ୟକ୍ତି ତାକୁ ବଳାତ୍କାର କରିଛନ୍ତି, ସମସ୍ତେ ଗିରଫ ହୁଅନ୍ତୁ। ଜଣଙ୍କୁ ଅଟକ ରଖାହେଇଛି ଆଜି ଏବଂ ବାକି ଯେଉଁ 4 ଜଣ ଏବଂ ତା ମା ହେଉଛି ମୁଖ୍ୟ ଆସାମୀ, କାରଣ ସେ ପ୍ରଶ୍ରୟ ଦେବାରୁ ଏମାନେ ଏଇଭଳି ମାନେ କୁତ୍ସିତ କାମ କରିଛନ୍ତି। ତା ମାଆକୁ ମଧ୍ୟ ଗିରଫ କରାଯାଉ ଏବଂ ବାକି ଯେଉଁ 4 ଜଣ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ମଧ୍ୟ ଗିରଫ କରାଯାଉ।
ସହିତ ଖରାପ କାର୍ଯ୍ୟ କରୁଥିବାରୁ ମୁଁ ଏଫଆଇଆର୍ ଦେଇଥିଲି ଆସି ଥାନାରେ। ଜଣେ ବୟସ୍କ ଲୋକ ସହିତ ଆଉ 2 4 ଜଣ ଏମିତି କରିଛନ୍ତି। ତ ମୁଁ ଥାନାରେ ଆସି ଏତଲା ଦେବାର 25 ତାରିଖ ଦିନ ଏତଲା ଦେଇଥିଲି। ତ ଯେହେତୁ ଆମର ଅନିଲ ସାର୍ ଏସ୍ଆଇ ଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାପରେ ଏବେ ଚିନ୍ମୟ ମ୍ୟାଡ଼ାମ୍, ପ୍ରାୟ ତାଙ୍କ ନାଁ ବୋଧେ ମୁଁ ଜାଣିନି, ବର୍ତ୍ତମାନ ସେ ନେଇଛନ୍ତି। ଦୋଷୀକୁ ପ୍ରାୟ ଆରେଷ୍ଟ କରିଛନ୍ତି ଜଣକୁ, ଆଉ ଅନ୍ୟମାନଙ୍କୁ କରିନାହାନ୍ତି। କ'ଣ ହେବ?
କ'ଣ ଅଭିଯୋଗ ହେଇଛି ପ୍ରକୃତରେ?
ଛୋଟ ନାବାଳିକ ଝିଅଟାକୁ ଗଣଦୁଷ୍କର୍ମ କରିଛନ୍ତି ନା।
ଏକା ସାଙ୍ଗରେ କରିଛନ୍ତି?
କେତେ ଜଣ ଅଭିଯୁକ୍ତ ସେଥିରେ ଅଛନ୍ତି?
ଟୋଟାଲ 5 ଜଣ।
କେତେ ଦିନ ଧରି ଏମିତି ତାକୁ?
ଗୋଟେ ମାସ ହବ।
ଏ କାହିଁକି କହିପାରିନଥିଲା ମାସ ତଳେ?
କହିଥିଲା ଘରେ, ତ ମୋ ମାଆକୁ ଧମକ ଦେବାଥିବାରୁ ମା କିଛି କହିନାହାନ୍ତି। ମୁଁ ଯେହେତୁ ଶାଶୁଘରେ ରହୁଥିଲି, ମୁଁ କିଛି ଦିନ ପାଇଁ ବାହାରକୁ ଯାଇଥିଲି ମୋ ସ୍ୱାମୀଙ୍କ ସହିତ। ଯେହେତୁ ମୋ ଭଉଣୀର କଲ୍ ଆସିଲା ମୋ ପାଖକୁ, ମୋ ଭଉଣୀର କଲ୍ ଆସିବା ପରେ ମୁଁ ଘରକୁ ପଳେଇ ଆସିଲି। ମୋ ଭଉଣୀ ଆସିବା ଦିନ ଆସିଲି ହିଁ ତ ଥାନାକୁ ନେଇକି ଆସିଲି।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ଆଉ କ'ଣ ଚାହିଁବି? ନ୍ୟାୟ ଚାହୁଁଛି, ଦୋଷୀ ଯେମିତି ଦଣ୍ଡ ପାଆନ୍ତୁ।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।